ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ପଣସର ବରା। ସେଥିପାଇଁ ମୁଁ ପଣସ କିଛି କାଟି ଛୋଟ ଛୋଟ କରି ତାକୁ ସିଝାଇ ନେଇଛି। ଛୋଟ ଛୋଟ ସାଇଜ୍ର ଆଳୁ ମୁଁ ଚାରୋଟି ସିଝାଇ ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର ନେଇଯାଇଛି, କଞ୍ଚା ଲଙ୍କା ତିନୋଟି ନେଇଯାଇଛି, ବେସନ ନେଇଯାଇଛି 150 ଗ୍ରାମର, ଜିରା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା ମୁଁ ନେଇଯାଇଛି, ଲୁଣ, ହଳଦୀ ଆଉ କିଛି ଛାଣିବା ପାଇଁ କିଛି ରିଫାଇନ୍ ତେଲ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରି ଦେଖାଇବା ପାଇଁ ଯିବି ପଣସର ବରାଟି କିପରି ତିଆରି ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ପଣସ ଗୁଡ଼ିକ ଆଉ ପଣସ ଆଳୁ ଗୁଡ଼ିକ ସିଝାଇ ନେଇଛି ଭଲସେ। ଆକୁ ଆମେ ଆ ଦେହରେ କିଛି ଲୁଣ ଦେଇ ନେବା ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ, ମୁଁ ହଳଦୀ ପକାଇ ପଣସ ଗୁଡ଼ିକ ସିଝାଇ ନେଇଥିଲି, ତେଣୁକରି ଅଳ୍ପ ପରିମାଣରେ ହଳଦୀ ଗୁଣ୍ଡ ଦେଇନେଲି। ବର୍ତ୍ତମାନ ଆମେ ୟାକୁ ଭଲସେ ପୁରା ଚକଟି ନେବା। ଭଲସେ ମୁଁ ଆକୁ ଚକଟି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପଣସ ଆଳୁ ଗୁଡ଼ିକ ଭଲସେ ପୁରା ଚକଟି ନେଇଛି, ଦେଖିପାରୁଥିବେ। ଆମେ ତା ଦେହରେ କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସବୁ ଦେଇନେବା। ଧନିଆ ପତ୍ର କାଟିକି ଛୋଟ ଛୋଟ କରି ରଖିଥିଲି, କଞ୍ଚା ଲଙ୍କା କିଛି ଦେଇନେବା। ପିଆଜ ମଧ୍ୟ ଦେଇନେବା। ବର୍ତ୍ତମାନ ଆମେ ଆ ଦେହରେ ଅଳ୍ପ ଅଳ୍ପ ବେସନ ଦେଇକରି ତାକୁ ଆମେ ଭଲସେ ଚକଟି ନେବା। ଭଲସେ ଆମେ ଚକଟି ନେବା। ଦେଖନ୍ତୁ, ସବୁ ବେସନ ଦେଇ ମୁଁ ଭଲସେ ପୁରା ଚକଟି ନେଲି। ଆ ଦେହରେ ଆଦୌ ପାଣି ଦେବେ ନାହିଁ। ଯଦି ଆପଣଙ୍କର ଶୁଖିଲା ଥିବ, ତାହେଲେ ଗୋଟେ 2 ଚାମଚ ଭଳି ପାଣି ଦେଇନେବେ। ବେଶୀ ପାଣି ଦେବେ ନାହିଁ, ନହେଲେ ବରା ଗୁଡ଼ିକ ହୋଇପାରିବ ନାହିଁ। ଦେଖିପାରୁଥିବେ, ଭଲସେ ପୁରା ଚକଟି ହୋଇଯାଇଛି। ବର୍ତ୍ତମାନ ମୁଁ ସେକେଣ୍ଡ ପ୍ରୋସେସ୍କୁ ଯିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇ ବସାଇ ନେଇଛି, ତେଲ ଦେଇ ନେଇଛି, ରିଫାଇନ୍ ତେଲ। ବର୍ତ୍ତମାନ ମୋ ତେଲଟି ତାତି ଆସିଲାଣି। ହାତରେ କିଛି ରିଫାଇନ୍ ଅଏଲ୍ ଲଗାଇ ମୁଁ ବରା ଗୁଡ଼ିକ ପ୍ରସ୍ତୁତ କରିନେବି। ଦେଖିପାରୁଥିବେ, ଏହିପରି ଭାବରେ ଗୋଲ ଗୋଲ କରିକିରି ମୁଁ ହାତରେ ଏମିତି ଚାପି ନେବି। ଦେଖିପାରୁଥିବେ, ଏହିପରି ଭାବରେ କରି ମୁଁ ଛାଣି ନେବି। ହାତରେ କିଛି ରିଫାଇନ୍ ଅଏଲ୍ ଲଗାଇ ଏମିତି ଗୋଲ କରିକି ତାକୁ ଏମିତି ପ୍ରେସ୍ କରିନେବେ, ଏମିତି କରିକିରି ଛାଣି ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼େଇରେ ଯେତିକି ଜାଗା ହେଇଛି ମୁଁ ସେତିକି ପକାଇ ନେଇଛି। ବର୍ତ୍ତମାନ ଆମେ ଆକୁ ଲଉଟାଇ ନେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ନହେଲେ ନାହିଁ ସେଗୁଡ଼ିକ ସବୁ ପୋଡ଼ିଯିବ, ବରା ଗୁଡ଼ିକ ଲାଗିଯିବ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ବରା ଗୁଡ଼ିକ ଛାଣି ନେବା। ଗୋଟେ ସାଇଡ଼୍ ହୋଇଗଲେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଲୋଟାଇ ନେବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ମୋର ହେଇଯାଇଥିଲା, ମୁଁ ଆଉ ଗୋଟେ ପଟ ସାଇଡ଼୍ ଲୋଟାଇ ନେଇଛି। ଆଉ ଗୋଟେ ପଟ ସାଇଡ଼୍ ହେଇଗଲେ ଗୋଲ୍ଡେନ୍ ବ୍ରାଉନ୍, ମୁଁ ନଉଟାଇ ନେବି। ଦେଖିପାରୁଥିବେ, ଆମର ଦୁଇ ପଟ ସାଇଡ଼୍ ଲାଲ ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ମୁଁ ଗୋଟିଏ ଥାଳିକୁ କାଢ଼ି ନେଉଛି। ଆପଣ ଚାହିଁଲେ ବେସନ ଜାଗାରେ ଚାଉଳ ଗୁଣ୍ଡ କରିକି ମଧ୍ୟ ବରାଟି କରିପାରିବେ। ଏ ପଣସର ବରାଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିନ୍ତ କରିକି ଖାଇବେ। କିପରି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଆମର ପଣସର ବରାଟି ହୋଇଯାଇଛି। ବରାଟି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଭିତରେ ମଧ୍ୟ ଦେଖନ୍ତୁ, ବଢ଼ିଆ ଭାବେ ସିଝି ଯାଇଛି। ଆପଣମାନଙ୍କୁ ଯଦି ଏଇ ପଣସର ବରା ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।